ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ 100 କୋଟିର 200 ଷ୍ଟାର୍ଟଅପ୍ ଖୋଲିବ। ଏହି ଷ୍ଟାର୍ଟଅପ୍ ସବୁ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରରେ ଖୋଲିବ ବୋଲି ଖବର ମିଳିଛି, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ମୋଦି ସରକାରଙ୍କ ବଢ଼ିଲା ଚିନ୍ତା, ବଡ଼ ଟ୍ରାକ୍ଟର ରାଲି କରିବେ ଚାଷୀ ଭାଇ, କଲେ ବଡ଼ ଘୋଷଣା। ଗୋଟିଏ ପଟେ ଏମ୍ଏସ୍ପିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି କୃଷକ ମୋର୍ଚ୍ଚା। ପଞ୍ଜାବ ହରିୟାଣା ସୀମାରେଖାରେ ଆନ୍ଦୋଳନ ଜାରି ରଖିଛନ୍ତି ଏବେ ହଜାର ହଜାର କୃଷକ। ଏହାରି ମଧ୍ୟରେ ଚାଷୀ ଭାଇମାନେ ଏବେ ବଡ଼ ଟ୍ରାକ୍ଟର ରାଲି କରିବେ, ଯାହାଦ୍ୱାରା ସରକାରଙ୍କ ଚିନ୍ତା ବଢ଼ିଯାଇଥିବାର ଖବର ମିଳିଛି। ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ରାଲି ଅନୁଷ୍ଠିତ ହେବ। ଫଳରେ ରାସ୍ତାରେ ଚକାଜାମ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଅଧିକ ବେରୋଜଗାରୀ ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ସର୍ବାଧିକ ରହିଛି। ସେପଟେ 2022ରେ ଭାରତର ଯୁବ ବେରୋଜଗାରୀ ହାର 23.22% ଥିଲା, ଯାହାକି ଅନ୍ୟ ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ସର୍ବାଧିକ। ତାହା ସହିତ ଯୁବ ବେରୋଜଗାରୀ ହାର ପାକିସ୍ତାନରେ 11.3% ଥିବାବେଳେ ବାଂଲାଦେଶରେ 12.9%, ଭୁଟାନରେ 14.4% ଥିଲା। ଭାରତରେ ଏବେ ବେରୋଜଗାରୀ ହାର ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ 144 ବର୍ଷର କଟକ ଜେଲ୍, ନିର୍ବାଚନ ପରେ ହେବ ଉଦ୍ଘାଟନ, ଚାଲିଛି କାମ। ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକର ଜେଲକୁ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ୟୁପିଆଇର ଦୈନିକ ସୀମା ହେଉଛି 1 ଲକ୍ଷ ଟଙ୍କା। Google pay, phone pay, Amazon pay ଏବଂ ଅନ୍ୟାନ୍ୟ ପେ ଆପ୍ ଭାରତରେ ୟୁପିଆଇ ପାଇଁ ଚାଲୁଛି। ସେପଟେ ଯଦି ଆପଣ ଗୋଟିଏ ଆପରୁ ଆଉ ଗୋଟିଏ ଆପ୍କୁ ଟଙ୍କା ପଠାଇବେ, ଆପଣ 1 ଲକ୍ଷ ଟଙ୍କା ପଠାଇ ପାରିବେ ସର୍ବାଧିକ। ଅର୍ଥାତ୍ ଯଦି ଆପଣ ଅନଲାଇନରେ କାହାକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣ ଦୈନିକ 1 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମିଳିବ ସାହାରା ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ଅନେକ ହିତାଧିକାରୀଙ୍କୁ ମଧ୍ୟ ସାହାରା ଟଙ୍କା ପ୍ରଦାନ କରାଯାଇଛି। କମ୍ପାନୀ ପକ୍ଷରୁ ଦିଆଗଲା ବଡ଼ ଅପଡେଟ୍। ରିପୋର୍ଟ ଅନୁସାରେ ସାହାରା ଇଣ୍ଡିଆ କମ୍ପାନୀରେ ବିନିଯୋଗ କରିଥିବା ଟଙ୍କାକୁ ନେଇ ଅନେକ ଲୋକ ଏବେ ବି ଚିନ୍ତାଗ୍ରସ୍ତ ରହିଛନ୍ତି। ଏପରି ପରିସ୍ଥିତିରେ ଆପଣ ମଧ୍ୟ ଟଙ୍କା ଫେରି ପାଇବା ପାଇଁ ଅପେକ୍ଷା କରିଥିବେ। ସାହାରା ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା 2,50,000 ଲୋକଙ୍କୁ 241 କୋଟି ଟଙ୍କା ଫେରସ୍ତ କରିଥିବା ସୂଚନା ଦେଇଛି। ଯଦିଓ ଆପଣ ମଧ୍ୟ ସାହାରା ଇଣ୍ଡିଆରେ ନିଜର କଷ୍ଟ ଅର୍ଜିତ ପୁଞ୍ଜି ନିବେଶ କରିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ଟଙ୍କା ଫେରସ୍ତ ପାଇନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆଜି ହଜାର ହଜାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଯେଉଁମାନେ ସାହାରା ଇଣ୍ଡିଆରେ ପୂର୍ବରୁ ଟଙ୍କା ବାନ୍ଧିଥିଲେ ବା ଜମା କରିଥିଲେ, ଯଦି ସେମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଟଙ୍କା ପ୍ରଦାନ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏପର୍ଯ୍ୟନ୍ତ 2,50,000 ଲୋକଙ୍କୁ ସାହାରା ଟଙ୍କା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ବଡ଼ ଭେଟି। 2000 କୋଟି ଟଙ୍କାର ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଓଡ଼ିଶାରେ ମଧ୍ୟ ଆଜି ଅମୃତ ରେଳ ଷ୍ଟେସନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ 6 ବର୍ଷରୁ କମ ବୟସ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେନି ଶିଶୁ। ଓଡ଼ିଶା ସମେତ ସବୁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ଦେଲେ ନିର୍ଦ୍ଦେଶ। ଅର୍ଥାତ୍ ଏବେ 6 ବର୍ଷରୁ ଅଧିକ ବୟସ ହେବା ପରେ ଶିଶୁମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ଭଙ୍ଗାଯିବନି ବାରବାଟୀ ଷ୍ଟାଡିୟମ। ଐତିହ୍ୟ କୀର୍ତ୍ତିରାଜକୁ ଛାଡ଼ି ସବୁକିଛି ଭାଙ୍ଗି ଦିଆଯିବ। ବାରବାଟୀ ଷ୍ଟାଡିୟମକୁ ଧୂଳିସାତ କରାଯିବ ବୋଲି ଯେଉଁ ପ୍ରଚାର କରାଯାଉଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ସୂଚନା ଦେଇଛନ୍ତି। ବାରବାଟୀ ଷ୍ଟାଡିୟମରେ ଥିବା ଐତିହ୍ୟ କୀର୍ତ୍ତିରାଜକୁ ଏବେ ଭଙ୍ଗାଯିବ ନାହିଁ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରେ ଓଡ଼ିଶା କଂଗ୍ରେସ ସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ। ଏନେଇ କଂଗ୍ରେସର ପ୍ରଭାରୀ ଅଜୟ କୁମାର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଦେଶଠୁ ଆରମ୍ଭ କରି ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ। ତେଣୁ ଆସନ୍ତା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ କଂଗ୍ରେସ ସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ଜାରି ରହିବ ବର୍ଷା, ପାଣିପାଗ କେନ୍ଦ୍ର ଦେଲା ସୂଚନା। ବିଶେଷ କରି ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରକୁ ଆସିଲେ ଗୋଟିଏ ମିନିଟରେ ଏମ୍ଏସ୍ପି ଲାଗୁ କରିବୁ ବୋଲି ରାହୁଲ ଗାନ୍ଧୀ ବଡ଼ ଘୋଷଣା କଲେ। ମୋଦି ସରକାର ଏବେ ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି, ତେଣୁ ଦେଶରେ କଂଗ୍ରେସ ସରକାର ଗଠନ କଲେ ଚାଷୀଙ୍କର ସବୁ ଦାବି ପୂରଣ କରାଯିବ। ଗୋଟିଏ ମିନିଟରେ ଚାଷୀଙ୍କ ପାଇଁ ଏମ୍ଏସ୍ପି ଲାଗୁ କରିବେ ବୋଲି ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ନୂଆ ତରିକା, ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ଲୁଟିଲେ ଟଙ୍କା। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଏବେ ସାଇବର ଠକମାନେ ଗରିବ ଲୋକଙ୍କୁ ଅଧିକ ଠକାମିର ଶିକାରରେ ପକାଉଛନ୍ତି। ଓଏଲ୍ଏକ୍ସରେ ଲୋକମାନେ ଆଜିକାଲି ପୁରୁଣା ସାମଗ୍ରୀ କିଣୁଛନ୍ତି, ତେଣୁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ଲୋକଙ୍କୁ ଲିଙ୍କରେ କ୍ଲିକ୍ କରିବାକୁ କହୁଛନ୍ତି। ଯଦି ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆସୁଥିବା ଲିଙ୍କରେ କ୍ଲିକ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାର ସବୁ ଡିଟେଲ୍ସ ଚୋରି ହୋଇଯିବ, ଯାହାରି ଫଳରେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତେଣୁ ଅଜଣା ଲିଙ୍କ ଉପରେ କ୍ଲିକ୍ ନ କରିବା ପାଇଁ ସରକାର ଲୋକଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ଚାଷୀଙ୍କ ପାଇଁ ଖୁସି ଖବର, ଓଡ଼ିଶା ଆସୁଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। 28 ତାରିଖରେ ଓଡ଼ିଶାରେ ପହଞ୍ଚିବେ। ସେପଟେ ଓଡ଼ିଶା କିପରି ଡିଜିଟାଲ ଭିତ୍ତିଭୂମି ଓ ଜ୍ଞାନକୌଶଳ ବ୍ୟବହାର କରି କୃଷକମାନଙ୍କର ବିକାଶ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସେ ଓଡ଼ିଶା ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ପାଇଁ ବଜାରରେ ନଗଦ କମିଲା। ରିପୋର୍ଟ ଅନୁସାରେ ଫେବୃଆରୀ 9ରେ ଶେଷ ହୋଇଥିବା ସପ୍ତାହରେ 3.7 ପ୍ରତିଶତକୁ ହ୍ରାସ ଘଟିଛି 2000 ଟଙ୍କିଆ ନୋଟ୍। ତାହା ସହିତ ଗତ ବର୍ଷ ଏହି ସମୟରେ ଏହି ହାର 8.2% ଉପରେ ଥିଲା। ଏବେ 2000 ଟଙ୍କିଆ ନୋଟ୍ ବଜାରରୁ ଗାୟବ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଆସିଲା ବଡ଼ ଅପଡେଟ୍। ସେପଟେ ବିଜେଡି ଟିକଟ ପାଇଁ ଏବେ 10,000 ଆଶାୟୀ ଅଛନ୍ତି। ଗୋଟିଏ ପଟେ ସାଧାରଣ ନିର୍ବାଚନ ଘୋଷଣାକୁ ଆଉ କିଛି ଦିନ ବାକି ଅଛି। ଶାସକ ବିଜୁ ଜନତା ଦଳରେ ସବୁ ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏବେ ବିଜେଡି ଟିକଟ ପାଇଁ 10,000ରୁ ଅଧିକ ଆବେଦନ ମିଳିସାରିଲାଣି ବୋଲି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ତାହା ସହିତ ଆଉ ଗୋଟିଏ ସର୍ଭେ ରିପୋର୍ଟ ଆସିଛି। ଚଳିତ ବିଧାନସଭା ନିର୍ବାଚନରେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଗଠନ କରିବ। 128 ବିଧାନସଭା ସିଟ୍ରେ ବିଜେଡ଼ି ବିଜୟୀ ହେବ ବୋଲି ସର୍ଭେରୁ ଖୁଲାସା ହୋଇଛି। ଏନେଇ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 13 ଦିନରେ ତିନି ମନ୍ଦିରରୁ ଲୁଟ୍, ପୁଣି ପୁଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ମୂର୍ତ୍ତି ଚୋର। 13 ଦିନ ମଧ୍ୟରେ ପୁରୀ ସହର ମଧ୍ୟରୁ ତୃତୀୟ ମନ୍ଦିରରୁ ଲୁଟ୍ କରିଛନ୍ତି ଚୋରମାନେ। ଏଥର ବି ମୂର୍ତ୍ତି ଲୁଟେରାଙ୍କ ଟାର୍ଗେଟରେ ମହାଦେବ ମନ୍ଦିର ରହିଥିଲା। ପ୍ରଥମେ ମୁକ୍ତେଶ୍ୱର ମନ୍ଦିର, ଦ୍ୱିତୀୟରେ କପୋଳମୋଚନ ମନ୍ଦିର, ପରେ ଗୁଣ୍ଡିଚା ବିହାର ସ୍ଥିତ ଚନ୍ଦ୍ରଶେଖର ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଡିର ସପ୍ତମ ସମନକୁ ବି ଏଡ଼ାଇ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଦ ନୀତିରେ ଅର୍ଥ ହେରଫେର ମାମଲାରେ ପଚରା ଉଚରା ପାଇଁ ଇଡି ପଠାଇଥିବା ସପ୍ତମ ସମନକୁ ଏଡ଼ାଇ ଦେଇଛନ୍ତି କେଜରିୱାଲ। ସେ କହିଛନ୍ତି, ମାମଲା ବର୍ତ୍ତମାନ କୋର୍ଟରେ ପହଞ୍ଚିଛି, ତେଣୁ ଏଜେନ୍ସି କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମାନ ସଂସଦୀୟ କ୍ଷେତ୍ର ଥାଇ ଗୋଟିଏ ଜିଲ୍ଲାରୁ ଅନ୍ୟ ଗୋଟିଏ ଜିଲ୍ଲାକୁ ବଦଳି ମନା। ସେପଟେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ହେଉଥିବା ଅଧିକାରୀଙ୍କ ବଦଳି ଉପରେ ନିର୍ବାଚନ ଆୟୋଗ ଓଡ଼ିଶା ସମେତ ସମସ୍ତ ରାଜ୍ୟମାନଙ୍କ ପାଇଁ ନୂଆ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁସାରେ ରାଜ୍ୟମାନଙ୍କ ଦ୍ୱାରା ଯେଉଁ ଅଧିକାରୀଙ୍କୁ ବଦଳି କରାଯାଉଛି, ଯେପରି ସମାନ ସଂସଦୀୟ କ୍ଷେତ୍ରରେ ଥିବା ଗୋଟିଏ ଜିଲ୍ଲାରୁ ଅନ୍ୟ ଗୋଟିଏ ଜିଲ୍ଲାକୁ ଅଧିକାରୀଙ୍କ ବଦଳି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଓଡ଼ିଶା ସମେତ ସମସ୍ତ ରାଜ୍ୟକୁ ଚିଠି ଲେଖିଛନ୍ତି ଭାରତୀୟ ନିର୍ବାଚନ କମିଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। କିସ୍ର 82 ଜଣ ରିସର୍ଚ୍ଚ ସ୍କଲାର ଉଚ୍ଚଶିକ୍ଷା ପାଇଁ ଜାତୀୟ ଫେଲୋସିପ୍ ଓ ମେଧାବୃତ୍ତି ପାଇବା ଲାଗି ମନୋନୀତ ହୋଇଛନ୍ତି। ଜାତୀୟ ସ୍ତରରେ କୌଣସି ଏକ ଉଚ୍ଚ ଶିକ୍ଷାନୁଷ୍ଠାନରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ମେଧାବୃତ୍ତି ପାଇବା ଦେଶରେ ପ୍ରଥମ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।